ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ମେ ମାସ 8 ତାରିଖ ହେଉଛି ବିଶ୍ୱ ରେଡକ୍ରସ ଦିବସ। ଏହି ବିଶ୍ୱ ରେଡକ୍ରସର ପ୍ରତିଷ୍ଠାତା ଜନ୍ କେନେଡି ଜୁନିୟରଙ୍କର ଜନ୍ମଦିବସ। ସେ 1828 ମସିହା ମେ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେବା ଓ ମହାନତାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପ୍ରଥମ ଶାନ୍ତି ନୋବେଲ ପୁରସ୍କାର ସମ୍ମାନିତ କରାଯାଇଥିଲା। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏତିକି ଶପଥ ନେବା, ବିଶ୍ୱର ପ୍ରତ୍ୟେକ ମଣିଷ ସ୍ୱାସ୍ଥ୍ୟ ରକ୍ଷା ଓ ଜୀବନ ରକ୍ଷା ପ୍ରତି ପ୍ରତ୍ୟେକ ମନୁଷ୍ୟ ସମ୍ମାନ ପ୍ରଦର୍ଶନ, ସମସ୍ତଙ୍କୁ ବନ୍ଧୁତା ଭାବ ସୃଷ୍ଟି କରିବା। ଏତିକି କହି ମୁଁ ଶେଷ।